ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁର ସ୍ଥିତ ଡକ୍ଟର ଅବଦୁଲ କଲାମ ପ୍ରାଙ୍ଗଣରେ ଗୁରୁବାର ଦିନ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୟୋଜନ ହୋଇଯାଇଛି। ଏଥିରେ ସମଗ୍ର ଜିଲ୍ଲାରୁ ବିଭିନ୍ନ ବିଭାଗରୁ ସମୁଦାୟ 2886 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପ୍ରତ୍ୟେକ ବ୍ଲକ ତରଫରୁ 100 ଜଣ ଲେଖାଏଁ ଜିଲ୍ଲାସ୍ତରୀୟ ଶିକ୍ଷାବୃତ୍ତିରେ 236 ଜଣ, ଜିଲ୍ଲାରୁ ଭାଷାବୃତ୍ତି ପୁରସ୍କାର 550 ଜଣ ଓ ଜିଲ୍ଲାରୁ ମେଧାବୃତ୍ତି ପୁରସ୍କାର 38 ଜଣ ପାଇଥିଲେ। ଏହି କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନେତ୍ରାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ସଭା ପରିଚାଳନା ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ନବଚରଣ ମାଝୀ, ଅନ୍ୟତମ ଅତିଥି ଭାବେ ମାନନୀୟ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଭାରତୀ ହାଁସଦା, ଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସୟ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମସ୍ତ ଅତିଥି ବୃନ୍ଦ ସେମାନଙ୍କ ବକ୍ତବ୍ୟରେ ଅତୀତର ମହାନ ଗୁରୁମାନଙ୍କର ସ୍ମୃତିଚାରଣ କରିଥିଲେ। ଜୀବନରେ କଠିନ ପରିଶ୍ରମ କଲେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହେବା ସହିତ ଜଣେ ଭଲ ଗୁରୁଟିଏ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ଜିଲ୍ଲାରେ ହେଉଥିବା ଏହି ଜିଲ୍ଲାସ୍ତରୀୟ ଶିକ୍ଷା ପୁରସ୍କାର, ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହକୁ ଆଭାସୀ ମାଧ୍ୟମରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନଠାରେ ଉଦ୍ଘାଟନ କରିବା ସହିତ ଏକାଗ୍ରତା, କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସକୁ ପାଥେୟ କରିପାରିଲେ ଜଣେ ନିଶ୍ଚୟ ବଡ଼ ମଣିଷ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅତିଥିମାନେ ପୁରସ୍କାର ବିତରଣ କରିବା ସହ ଛାତ୍ରଛାତ୍ରୀମାନଙ୍କର ଜୀବନରେ ସଫଳତା କାମନା କରିଥିଲେ। ଏହାସହ ଛାତ୍ରଛାତ୍ରୀମାନଙ୍କ ସଫଳ ଜୀବନଯାତ୍ରା ପାଇଁ ପ୍ରେରଣାତ୍ମକ ଉପଦେଶ ଏବଂ ଗୁରୁଙ୍କ ମହତ୍ତ୍ୱ ବିଷୟରେ ଜଣାଇଥିଲେ। ସେହିପରି ଏମ୍ପିକେ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ 7 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯିବା ସହ ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅଭିଭାବକ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଶିକ୍ଷା ବିଭାଗ ତରଫରୁ ଏ ଗୁରୁ ଦିବସ ଉପଲକ୍ଷେ ଏବଂ ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ଏଠି ହେଉଛି। ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଯୋଗେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୁରୁ ଏବଂ ଶିଷ୍ୟ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଏ ଯେଉଁ ସମନ୍ୱୟ ତାଙ୍କର ଭିତରେ ଯଦି ଆମେ ସମ୍ପର୍କକୁ ବଢ଼େଇବା, ନିଜର ଭାବରେ କୌଣସି ଭୟଭୀତ ଯଦି ନିଜର ଭିତରେ ନ ରହିବ, ତାହେଲେ ସେମାନେ ଯାହା ଡାଉଟ୍ ଅଛି ଗୁରୁଙ୍କ ପାଖରେ ସେମାନେ ପଚାରି ପାରିବେ। କିନ୍ତୁ ଆଜି ଆମେ ଯେଉଁ ପ୍ରକାର ଶିକ୍ଷାନୀତି ଆମେ ଦେଖୁଥିଲୁ, ସ୍ୱାଧୀନତା ପରେ ପରେ ତା ପରିବର୍ତ୍ତନ ହେଇଛି। 2020 ମସିହାରୁ ଆମ ଭାରତୀୟ ସଂସ୍କୃତି ସହିତ ଶିକ୍ଷାକୁ ଯୋଡ଼ା ଯାଇଛି। ଏ ସଂସ୍କୃତି ଆମର ଯେଉଁ ଯୋଡ଼ା ହେଇଛି, ସେଥିରେ ଆମର ପରମ୍ପରା, ଇଏ ଭାରତୀୟ ସଂସ୍କୃତିର ପରମ୍ପରାକୁ ଏଠି ଯୋଡ଼ି ହେବା ସହିତ ଆମର ସଂସ୍କୃତି ପରମ୍ପରାଟା ବଞ୍ଚିଯିବ। ନହେଲେ ଧୀରେ ଧୀରେ ଏ ଯେଉଁ ମାକଲେ ପଦ୍ଧତିରେ ଯଦି ଆମେ ଶିକ୍ଷା ପଢ଼ିବା, ଖାଲି ଆମର ଶିକ୍ଷାର ବିକାଶ ହେବ, ଆମେ ଚାକିରି କରିବା, କ'ଣ କରିବା, କିନ୍ତୁ ଆମର ପରମ୍ପରାଟା ସେଟା ରହିବ ନାହିଁ। ତେଣୁ ଆଜି 2020ରେ ନୂଆ ଶିକ୍ଷାନୀତି ଯେଉଁଟା ହେଇଛି, ସେଥିରେ ଯୋଡ଼ା ହେଇଛି। ସେଇଥିପାଇଁ ଆଜି ସମସ୍ତଙ୍କର ଭାଷା, ସଂସ୍କୃତି, ପରମ୍ପରା ଯାହା ବି ଅଛି, ସେଇ ହିସାବରେ ଇଏ ଶିକ୍ଷାନୀତିକୁ ସେମାନେ ଆଜି ଏଡପ୍ଟ କରିଛନ୍ତି। ଆଗାମୀ ଦିନରେ ଏ ଶିକ୍ଷାନୀତି ଯଦି ଆମର ଠିକ ଠାକ ଚାଲେ, ତାହେଲେ ଆମର ଭାରତୀୟ ସଂସ୍କୃତି ବଞ୍ଚିବା ସଙ୍ଗେ ସଙ୍ଗେ ଶିକ୍ଷାର ବି ବିକାଶ ହେବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।